7ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ। ନମ୍ବର 1, ଯେତେବେଳେ ଜଣେ ନିଜର ଦୁଃଖ ଆପଣଙ୍କୁ କହୁଛି, ସେ ଜାଗାରେ ଚୁପ୍ ରୁହନ୍ତୁ, କାରଣ ସେ ନିଜର ଦୁଃଖ ଆପଣଙ୍କୁ କହି ତା ମନ ହାଲୁକା କରିବାକୁ ଚାହୁଁଛି। ତାକୁ କିଛି ଉପଦେଶ ଦେବା ଠିକ୍ ହୋଇନଥାଏ। ନମ୍ବର 2, ଯେଉଁଠି ମାରପିଟ ହେଉଥିବ ଆଉ ସେଥିରେ ଆପଣଙ୍କର କିଛି ମତଲବ ନଥିବ, ସେଠାରେ ଚୁପ୍ ରୁହନ୍ତୁ, ନହେଲେ ନିଜକୁ ବହୁତ ବଡ଼ ବିପଦରେ ପକାଇ ପାରନ୍ତି। ନମ୍ବର 3, ଯେତେବେଳେ କିଏ ଆପଣଙ୍କ ଆଗରେ କାହା ବିଷୟରେ କିଛି ଖରାପ କହୁଛି, ସେଠାରେ ଚୁପ୍ ରୁହନ୍ତୁ, କାରଣ ଆପଣଙ୍କର ସେଇ ସମୟର ପ୍ରତିକ୍ରିୟା ସେ କାଲି ଆଉ କାହାକୁ ଯାଇ କହିବ। ନମ୍ବର 4, ଯଦି କୌଣସି ବିଷୟରେ ଆପଣଙ୍କର ଜ୍ଞାନ ଅଧା ଥାଏ, ସେଥିରେ କହିଲେ ଆପଣଙ୍କୁ ସମସ୍ତେ ଭୁଲ ବୋଲି କହିବେ ଆଉ ଆପଣଙ୍କ ଭ୍ୟାଲୁ କମ୍ ହେବାକୁ ଲାଗେ, ତେଣୁ ସେ ଜାଗାରେ ଚୁପ୍ ରୁହନ୍ତୁ। ନମ୍ବର 5, ଯେତେବେଳେ ସାମ୍ନା ଲୋକକୁ ଆପଣଙ୍କ କଥାର କିଛି ମତଲବ ନଥାଏ, ଏମିତି ଜାଗାରେ କହିବା ଦ୍ୱାରା ଆପଣଙ୍କର ମଜାକ ଉଡ଼ାଯାଇଥାଏ, ତେଣୁ ଏ ଜାଗାରେ ଚୁପ୍ ରହିବା ଜରୁରୀ। ନମ୍ବର 6, ଯେତେବେଳେ କିଏ ଆପଣଙ୍କ ଉପରେ ରାଗେ କିମ୍ବା ଆପଣଙ୍କୁ ଅପମାନିତ କରେ, ସେହି ସମୟରେ ମୁହଁରୁ ଖରାପ କଥା ବାହାରିଥାଏ, ତେଣୁ ସେହି ସମୟରେ ଚୁପ୍ ରହିବା ଦରକାର, କାରଣ ଆପଣଙ୍କ ତରଫରୁ କିଛି ଭୁଲ ନ ହୋଇଯାଉ। ନମ୍ବର 7, ଯେତେବେଳେ ଆପଣ ରାଗିଥିବେ, ରାଗରେ ପାଟିକୁ କଣ୍ଟ୍ରୋଲ କରିହୁଏନା, ସେଥିପାଇଁ ସେ ଜାଗାରେ ଚୁପ୍ ରୁହନ୍ତୁ, ନହେଲେ ନିଜକୁ ବହୁତ ବଡ଼ ଅସୁବିଧାରେ ପକାଇ ପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।